ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଗୋଟେ ସଫଳ ବ୍ୟବସାୟୀଙ୍କ ପାଖରେ ଆସିକି ପହଞ୍ଚି ସାରିଛୁ ଯେ ଭିଡ଼ିଓ ମାଧ୍ୟମ ଦ୍ୱାରା ଆପଣ ଜାଣିବେ ଆଜି ଆମେ କେଉଁ ଜାଗାରେ ଅଛୁ। ସର୍ବପ୍ରଥମ ତ ଭାଇ ନମସ୍କାର।
ନମସ୍କାର।
ଆପଣ ପରିଚୟ, ଏଠିକାର ଆଡ୍ରେସ୍ ଟିକେ କୁହନ୍ତୁ।
ମୋ ପରିଚୟ, ମୁଁ ଗୌରହରି ବେହେରା, ଗଢ଼ିଆଳି, ଧାମନଗର ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ।
ଓକେ, ଆପଣ ଏଇ ବିଜନେସ୍ କେବେଠୁ କରୁଛନ୍ତି?
ମୋର ସାର୍ ଏଇଟା ପ୍ରାୟ ଦେଢ଼ ବର୍ଷ ହେଇଗଲାଣି।
ଦେଢ଼ ବର୍ଷ ହେଇଗଲାଣି। ଏ ବିଜନେସ୍ ବିଷୟରେ ଜାଣିଲେ କିଭଳି?
ମୁଁ ପ୍ରଥମ ସାର୍ ୟୁଟ୍ୟୁବରେ ଦେଖିଥିଲି, ଦେଖିଲା ପରେ ସର୍ଚ୍ଚ କଲା ପରେ ମୁଁ କଲି ଆଉ।
ଆଚ୍ଛା, ଆଉ ଆଜିକା ସମୟରେ ଆମେ ଦେଖୁଛୁ କେଇଠି ନା କେଇଠି ଲୋକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି କିମ୍ବା କୌଣସି କାହା ପାଖରେ କାମ କରୁଛନ୍ତି। ଆପଣ କେମିତି ଭାବିଲେ କି ନାଇଁ, ନିଜସ୍ୱ କିଛି ଗୋଟେ ବ୍ୟବସାୟ ଆରମ୍ଭ କରିବା ଆଉ ଏଇ ବ୍ୟବସାୟକୁ ଏତେ ବାଟକୁ ନେଇକି ଆସିବା ମାତ୍ର ଦେଢ଼ରୁ 2 ବର୍ଷ ଭିତରେ?
ସାର୍, ଲସ୍ ହେବାର ଚାନ୍ସ ହିଁ ନାହିଁ। ନାହିଁ, ଆପଣ ଯଦି ଠିକ୍ଠାକ୍ କାମ କରିପାରିବେ, ପରିଶ୍ରମ କରିବେ, ଲସ୍ ହେବାର କୌଣସି ଚାନ୍ସ ହିଁ ନାହିଁ।
ଲସ୍ ହେବାର ଚାନ୍ସ ନାହିଁ।
ଚାନ୍ସ ନାହିଁ।
ଆଉ ଯଦି ଆମେ ଦେଖିବା, ଆପଣ ଯେଉଁ ପ୍ରଡକ୍ସନ୍ କରୁଛନ୍ତି ଆପଣଙ୍କ ମେସିନ୍ରୁ ପ୍ରଡ଼କ୍ଟ, ଏଇ ପ୍ରଡକ୍ସନ୍ ଗୁଡ଼ିକ କେଉଁ କେଉଁ ଜାଗାରେ ସେଲ୍ କରୁଛନ୍ତି?
ମୁଁ ସାର୍ ପ୍ରଥମେ ଫାଷ୍ଟ ଆଜି ଦେଇଥିଲି, ଥରେ ମ୍ୟାଗଜିନ୍ ଦେଇଥିଲି। ତା ପରଠାରୁ ଆଜିକି ଦେଢ଼ ବର୍ଷ ହେଲା ମୁଁ ଆଉ କମ୍ପାନୀକୁ ମାଲ ନେଇ ଯାଇନି। ମୋ ଡାଇରେକ୍ଟ ମାର୍କେଟରେ ସେଲ୍ ଅଛି, ବେପାରୀ ଅଛନ୍ତି, ହୋଲସେଲ୍ ଡିଲର ଅଛନ୍ତି, ରିଟେଲର ଅଛନ୍ତି। ତାପରେ ବି ମୋର କିଛି ଚେନ୍ ଅଛି, ମୋ ଲୋକଙ୍କଠୁ ମାଲ ଆଣିକି ବି ସେଲ୍ କରୁଛି। ଏତେ ପ୍ରଡକ୍ସନ୍ ମୋର ସେଲ୍ସ ଅଛି, ମୁଁ ମାଲ ଦେଇପାରୁଛି।
ମାନେ ଆସନ୍ତୁ ଜାଣିବା କେଉଁ ବିଜନେସ୍। ଏଇ ସାଇଡ଼୍ରେ ଗାଇସ୍ ଦେଖିପାରୁଥିବେ, ଆଉ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖିବା ପାଇଁ, ଅଗରବତୀ ଷ୍ଟିକ୍ ଶୁଖୁଛି। ମାନେ ଆଜି ଆମେ ଯେଉଁ ବିଜନେସ୍ କହିବା ପାଇଁ ଯାଉଛୁ କିମ୍ବା ଯେଉଁ ବିଜନେସ୍ ଭାଇ କରୁଛନ୍ତି, ଅଗରବତୀ ମେକିଂ ମେସିନ୍, ଯାହାକି ମେସିନ୍ ଇନଷ୍ଟଲେସନ୍ କରି ହ୍ୟୁଜ୍ ଆମାଉଣ୍ଟରେ ପ୍ରଡକ୍ସନ୍ କରୁଛନ୍ତି, ଆମେ ସବୁକିଛି ଦେଖେଇବୁ। ତା ସହିତ ଆପଣ ଏଇ ମେସିନ୍ କେଉଁଠୁ ଆଣିଥିଲେ?
ମୁଁ ସାର୍ ଆଣିଥିଲି ମ୍ୟାଗଜିନ୍, ଭୁବନେଶ୍ୱର ମ୍ୟାଗଜିନ୍।
ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ରୁ ମେସିନ୍ ଆଣିଛନ୍ତି। ଏବେ ଇନଷ୍ଟଲ୍ କେତେଟା ମେସିନ୍ ହେଇଛି?
ଗୋଟେ ସାର୍ ଆଣିଥିଲି ବର୍ଷ ହେଲା, ତାପରେ ଏବେ ଆଣିଲି ଗୋଟେ 6 ମାସ ହେଲା।
ଗୋଟେ ବର୍ଷେ ତଳେ ଆଣିଥିଲେ ଆଉ ଗୋଟେ 6 ମାସ ତଳେ ଆଣିଛନ୍ତି। ତ ଆସନ୍ତୁ ତାଙ୍କର ସେଟଅପ୍ ଦେଖିବା। ଏଇ ଜାଗାରେ ତାଙ୍କ ସେଟଅପ୍। ଭାଇ, ଆମକୁ ଟିକେ ସେଟଅପ୍ ଦେଖାନ୍ତୁ, କେମିତି କ'ଣ ଆପଣ ପ୍ରଡକ୍ସନ୍ କରୁଛନ୍ତି।
ଆସନ୍ତୁ ସାର୍।
ଏଇଟା ଆପଣଙ୍କର କେବଳ ଅଗରବତୀ ମେସିନ୍ ରଖିବା ପାଇଁ ଘର?
ଏଇଟା ସାର୍, ଏଇଟା ହେଉଛି ମୋର ଏଇଟା ମେସିନ୍ ଟୋଟାଲ୍ ଏଇଠି ମାନେ ପ୍ରଡକ୍ସନ୍ ହୁଏ। ମୋର ୱାର୍କିଂ ଘର ଗୋଟେ ଅଲଗା ଅଛି। ଏଇଠି ମୋର ଖାଲି ମ୍ୟାନୁଫ୍ୟାକ୍ଚର ହୁଏ। ଏଠୁ ମ୍ୟାନୁଫ୍ୟାକ୍ଚର ହେଇସାରିଲା ପରେ, ମାଲ ଶୁଖି ସାରିଲା ପରେ ଆଉ ମୋର ନେକ୍ସଟ ଗୋଟେ ୱାର୍କିଂ ଘର ଅଛି, ସେଠି ମୋର ହେଉଛି ପରଫ୍ୟୁମ୍ ଦେଇକି ମୋର ପିଲା ଆସନ୍ତି, ପ୍ୟାକିଂ ଫ୍ୟାକିଂ କରନ୍ତି ଆଉ।
ଓକେ ସାର୍, ଏଇ ମେସିନ୍ର କିଛି ମେଣ୍ଟେନାନ୍ସ ଉପରକୁ ପଳେଇ ଆସିବା କିମ୍ବା ଖର୍ଚ୍ଚ କିମ୍ବା ମେସିନ୍ ଅସଜାଡ଼ିବା ସେଇଭଳିଆ କିଛି ପ୍ରୋବ୍ଲେମ୍?
ନାଇଁ ସାର୍, ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ। ସେ ଟୁକଟାକ ଯେଉଁ କାମ ହେବ, ପ୍ରଥମ ପ୍ରଥମ ଟିକେ କଷ୍ଟ ହୁଏ, ତାପରେ ଏବେ କିଛି ନାହିଁ। ମୋର ଦେଢ଼ ବର୍ଷ ଭିତରେ ଥରେ କି ଦୁଇଥର ଆସୁଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ସେମିତି କୌଣସି ମେଜର ପ୍ରୋବ୍ଲେମ୍ ନାହିଁ।
ମେସିନ୍ର ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ କମ୍ପାନୀ?
ଗୋଟେ ବର୍ଷ ଥିଲା, କମ୍ପାନୀ ଦେଇଥିଲା ଗୋଟେ ବର୍ଷ।
ଯେଉଁ କମ୍ପାନୀ ଗୋଟେ ବର୍ଷ ଦେଇଥିଲେ, ଗୋଟେ ବର୍ଷ ଭିତରେ କିଛି ଖରାପ ହେଇଛି?
ଯାହା ଖରାପ ହେଇଛି ସେମାନେ ସଜାଡ଼ି ଦେଇଛନ୍ତି।
ସଜାଡ଼ି ଦେଇଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଏଠି ଆପଣଙ୍କୁ ମେସିନ୍ ଦେଖିବାକୁ ମିଳିଯାଉଛି ଯେ ମେସିନ୍ 1 ଇୟର୍ ୱାରେଣ୍ଟି ଆପଣଙ୍କୁ ଦେଖିବାକୁ ଆସିଯାଉଛି। ଦୁଇ ଦୁଇଟା ମେସିନ୍ ଇନଷ୍ଟଲେସନ୍ ହେଇଛି। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାର୍ ଜାଣିବା, ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଉଛି ଅଗରବତୀ ବିଜନେସ୍, ଆଉ କିଏ ଲୋକ କହୁଛନ୍ତି କମ୍ପାନୀ ଠକି ଦେଉଛନ୍ତି, କମ୍ପାନୀ ମେସିନ୍ ଦେଇକି ସର୍ଭିସ୍ ଦେଉନାହାନ୍ତି। ଆଉ ଉପରେ ଆପଣଙ୍କର ରାୟ କ'ଣ?
ମୁଁ କହିବି ସାର୍, ବେକାର କଥା ଏଇଟା। ଯେଉଁମାନେ କରିପାରୁନାହାନ୍ତି, ଏ ବିଷୟରେ ଜାଣିନାହାନ୍ତି, ସେମାନେ ହିଁ କଥା କହିବେ। କିନ୍ତୁ ମେସିନ୍ କମ୍ପାନୀ ମାଲ ନେଉଛି, 100% ମାଲ ନେଉଛି। ତୁମେ ଯଦି ମାଲ ନ ବନେଇକି ଦେଇପାରିବ, ଯଦି ମାଲ ଖରାପ କଲ, ମେସିନ୍ କାମ ଶିଖିଲନି, ବିଜନେସ୍ ଉପରେ ଆଇଡ଼ିଆ ଆସିଲାନି, ତାହେଲେ ତମେ କମ୍ପାନୀ ଦୋଷ ଲାଭ କ'ଣ ଅଛି? କମ୍ପାନୀ 100% ମାଲ ନେବ।
ମାଲ ନେଉଛି। ଆଉ ଯଦି ଆମେ ଦେଖିବା, ଆପଣ କମ୍ପାନୀ ଏ ଯେଉଁ ମେସିନ୍ ଆଣିଛନ୍ତି, ଆପଣ ପ୍ରଡକ୍ସନ୍ କରୁଛନ୍ତି, ଯେଭଳି କହିଲେ କମ୍ପାନୀ ବାଇବ୍ୟାକ୍ରେ ପ୍ରଡ଼କ୍ଟ ନେଇଯାଉଛି, କମ୍ପାନୀ ମେସିନ୍ ଦେବ, କମ୍ପାନୀ ର ମେଟେରିଆଲ୍ ଦେବ, କମ୍ପାନୀ ପ୍ରଡ଼କ୍ଟ ନେବ। ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ମନ୍ଥଲି ଗୋଟେ ମେସିନ୍ରୁ କେତେ କ'ଣ ଆସୁଥିବ?
ଗୋଟେ ମାସ 300ରୁ 350।
300ରୁ 350।
8 ଘଣ୍ଟା ଚାଲିଲେ 300ରୁ 350।
ଓକେ, ଆଉ କମ୍ପାନୀ ସହିତ କିଛି ଏଗ୍ରିମେଣ୍ଟ ହେଇଛି, ଯେହେତୁ ଆପଣ କହିଲେ ବାଇବ୍ୟାକ୍ରେ କମ୍ପାନୀକୁ ଦେଉଛନ୍ତି ପ୍ରଡକ୍ସନ୍ ରେଡ଼ି?
ସାର୍, ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ପ୍ରତ୍ୟେକ ବର୍ଷ ରିନ୍ୟୁ ହେବ ସାର୍, ଲାଇଫ୍ ଟାଇମ୍ ପାଇଁ ସେ ନେବ, କିନ୍ତୁ ଏଗ୍ରିମେଣ୍ଟ ଗୋଟେ ବର୍ଷ ପାଇଁ କରିଛି। ପ୍ରତ୍ୟେକ ବର୍ଷ ରିନ୍ୟୁ କରିବାଟା।
ଇଏ ତ ଆମେ ମେସିନ୍ ଦେଖେଇଲୁ। ଆପଣ ଯେଭଳି କହିଲେ ଆପଣଙ୍କ ପ୍ୟାକେଜିଂ ସେକ୍ସନ୍ ଅଲଗା, ଆମକୁ ସେଇଟା ଦେଖାନ୍ତୁ।
ଆସନ୍ତୁ ସାର୍।
ତ ଗାଇସ୍, ଚାଲନ୍ତୁ ଦେଖିବା ତାଙ୍କର ପ୍ୟାକେଜିଂ ସେକ୍ସନଟା। ତ ଆମେ ଯଦି ଏଇ ରୁମ୍ରୁ ବାହାରକୁ ବାହାରିବା, ତାଙ୍କର ଏଇଠି ଅଗରବତୀ ଶୁଖାଯାଉଛି, ଦେନ୍ ତାଙ୍କର ସେକ୍ସନ୍ ଆସିଲା ଏଇ ଜାଗାରେ। ସାର୍, ଏଠି କେମିତି କ'ଣ ପ୍ରୋସିଜର କାମ କରନ୍ତି?
ଏଠି ସାର୍ ମୋର ଏଇଟା ହେଉଛି ୱାର୍କସପ୍, ଏଠି ମୋର କାମ ହୁଏ। ମୋର ସେଠୁ ମାଲ ରେଡ଼ି ହେଇଗଲା, ମାଲ ଶୁଖେଇ ସାରିଲା ପରେ ମାଲ ଏଠି ପଳେଇ ଆସିଲା। ଏଠି ମୋର ଏଇଟା ପରଫ୍ୟୁମ୍ ପାଇଁ ସବୁ ମୋର ମେସିନ୍ ଅଛି, ପରଫ୍ୟୁମ୍ କରି ତା ଭିତରେ ସବୁ ମାଲ ରହିବ। ପିଲା ଆସିଲେ ସନ୍ଧ୍ୟାବେଳେ ଏଇସବୁ ପରଫ୍ୟୁମ୍ ରହିଛି, ବିଭିନ୍ନ ରକମ କ୍ୱାଲିଟିର ପରଫ୍ୟୁମ୍ ରହୁଛି। ଦେଇସାରିଲା ପରେ ସେମାନେ ପ୍ୟାକିଂ କରିକି ମାର୍କେଟ ସେଲ୍ ହେଉଛି।
ଇଏ କ'ଣ ଆସିବ?
ଏଇଟା ସାର୍ ଝୁଣା ଅଗରବତୀ ରହୁଛି, ଝୁଣାରେ ରହୁଛି।
ଓକେ, ଏ ଜିପର ମାର୍କେଟରେ ଡିମାଣ୍ଡ କେତେ ଆପଣଙ୍କର?
ପର୍ ଡେ 100 ପିସ୍।
ପର ଡେ ଭଳିଆ 100 ପିସ୍?
100 ପିସ୍। ଗୋଟିଏ କଷ୍ଟମର, ଆଉ ଅଲଗା ଅଛନ୍ତି।
ତ ଅଲମୋଷ୍ଟ ଆପଣ କେଉଁମାନଙ୍କୁ, ଆକ୍ଚୁଆଲି କେଉଁମାନଙ୍କୁ ଆପଣ ସେଲ୍ କରୁଛନ୍ତି?
ମୁଁ ରିଟେଲରକୁ ଦିଏ, ଡିଲରକୁ ଦିଏ। ଆଉ ମୋର ଯିଏ ଅଛନ୍ତି କଷ୍ଟମର ବି କିଛି ଅଛନ୍ତି, ସେମାନଙ୍କୁ ଦିଏ।
କଷ୍ଟମରକୁ ଦିଅନ୍ତି, ଗ୍ରୋସରୀ ଦୋକାନ ଏଇମାନଙ୍କୁ ରିଟେଲର ବି ହିସାବରେ ଦିଅନ୍ତି।
ଦିଅନ୍ତି, ହଁ,
ଓକେ, ସାଇଡ଼୍ରେ ଆମେ ଦେଖିପାରୁଛୁ ଗାଇସ୍, ଦେଖିପାରୁଥିବେ ତାଙ୍କର ଝୁଣା ଅଗରବତୀ କିଭଳିଆ ମାନେ ଏକଦମ ଫାର୍ଷ୍ଟ କ୍ଲାସ୍ ଭାବେ ଷ୍ଟକ୍ ଅଛି। ଏବେ ସାର୍, ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଦେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁମାନେ ନୂଆ ବିଜନେସ୍ କରୁଛନ୍ତି ସେମାନେ ପ୍ରଥମେ ଭାବିବେ କି ମୁଁ ଆକ୍ଚୁଆଲି ମେସିନ୍ ଆଣିସାରିଲା ପରେ କେଉଁମାନଙ୍କୁ ସେଲ୍ କରିବି, ମୁଁ ଯାଇକି କାହାକୁ ପଚାରିବି ମୋ ଅଗରବତୀ ନେବେ, ଆପଣ କିଭଳି ହ୍ୟାଣ୍ଡେଲ୍ କଲେ ସେଇଟା ଟିକେ
ନାଇଁ, ଶୁଣନ୍ତୁ ସାର୍, ପ୍ରଥମେ ପ୍ରଥମେ ଟିକେ ଅସୁବିଧା ହେବ ମାସେ 2 ମାସ। କମ୍ପାନୀ ତ ବାଇବ୍ୟାକ୍ରେ ମାଲ ନେଉଛି। ଆମେ କମ୍ପାନୀକି ମାସେ ମାଲ ଦେବା, ତାପରେ ଆମେ ନିଜ ଆଇଡ଼ିଆରେ ଆମର ପାଖ ଆଖ ଦୋକାନ ସାଙ୍ଗସାଥି ସାଙ୍ଗରେ ଇଏ କ୍ଲୋଜ୍ ରଖିକି ଆମେ ଧୀରେ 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 ପୁସ୍ କରତେ କରତେ 2-3 ମାସ ଭିତରେ ଆରାମସେ ମାର୍କେଟିଂ ହେଇଯିବ।
ଆପଣଙ୍କ ଏବେ ଅଲମୋଷ୍ଟ କେତେଟା ଦୋକାନୀ କିମ୍ବା ବେପାରୀ ଜଡ଼ିତ ଅଛନ୍ତି?
ମୋର ସାର୍ 20ରୁ 30 ବେପାରୀ ଅଛନ୍ତି।
ତ ମାସରୁ 2 ମାସ ଲାଗିବ, ଧୀରେ ଧୀରେ ଆପଣ ଆପଣଙ୍କ ଆଖପାଖ ଅଞ୍ଚଳରେ ଥିବା ଦୋକାନ, ବଡ଼ ବଡ଼ ଗ୍ରୋସରୀ ଦୋକାନ, ହୋଲସେଲର କିମ୍ବା ଯେଉଁମାନଙ୍କର ବିକୁଛନ୍ତି ଅଗରବତୀ, ବିଜନେସ୍ କରୁଛନ୍ତି, ସେମାନଙ୍କୁ ବି ଯାଇକି ର ମେଟେରିଆଲ, ବ୍ଲାକ୍ ଷ୍ଟିକ୍ ବି ସେଲ୍ ଆଉଟ୍ କରିପାରିବେ।
ଦିଆହେଉଛି।
ଓକେ, ଦେନ୍ ଏବେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା, ଆପଣଙ୍କୁ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, ଯେଉଁମାନେ ଏଇ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିଭଳି କ'ଣ ଆରମ୍ଭ କରିବେ, କିଭଳି ମ୍ୟାନେଜ୍ କରିବେ?
ମୁଁ ତ କହୁଛି, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ କହୁଛି ଯେ ଆପଣମାନେ ଯିଏ ଦାଦନ ଖଟୁଛନ୍ତି, ବାହିରେ ଚାକିରି କରୁଛନ୍ତି, ନିଜ ସ୍ୱାଧୀନରେ ଆପଣ ଆସନ୍ତୁ, କମ୍ପାନୀ ସାଙ୍ଗରେ ଯୋଡ଼ି ହୁଅନ୍ତୁ।
ତ ଗାଇସ୍, ଏହା ତ ଦେଖିଲେ ଆପଣ ତାର ଡିଟେଲ୍ସ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାର୍, ମୁଁ ଆପଣଙ୍କୁ ପଚାରିବି, କ୍ୟାମେରାମ୍ୟାନ୍ ବି କହିବି ଦେଖିବା ପାଇଁ, ଏ ସାଇଡ଼୍ରେ ସେ ପରଫ୍ୟୁମ୍ ଅଛି। ଏ ସାଇଡ଼୍ରେ ଜିପର କିଛି ଆପଣ ରଖିଛନ୍ତି କିମ୍ବା ଆପଣଙ୍କର ଇଏ ଆଇଟମ୍ କିଛି ରଖିଛନ୍ତି। ଯେଉଁମାନେ ବିଜନେସ୍ କରିବେ ସେମାନେ ଏସବୁ ଜିନିଷ ପାଇବେ କେଉଁଠୁ? ଆପଣ ଏସବୁ ଜିନିଷ ପାଉଛନ୍ତି କେଉଁଠୁ?
ସବୁ ସାର୍, ଏସବୁ ଜିନିଷ କମ୍ପାନୀ ପ୍ରୋଭାଇଡ଼ କରିବ। କମ୍ପାନୀ ସବୁ ଏ ଟୁ ଜେଡ୍ ମ୍ୟାଗଜିନ୍ରେ ସବୁ ଜିନିଷ ରହିଛି। ଆପଣ ମେସିନ୍ ଆଣିଲେ ସେ ଆପଣଙ୍କୁ ସବୁ ଜିନିଷ ଦେଇଦେବ।
ଓକେ, ଏବେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି। ଆପଣଙ୍କ ପାଖରେ ଦୁଇଟା ମେସିନ୍ ଅଛି, ଗୋଟିଏ ମେସିନ୍ ଘଣ୍ଟାକର କେତେ ପ୍ରଡକ୍ସନ୍ କରୁଛି? ଗୋଟିଏ ମେସିନ୍ ଯଦି ଗୋଟିଏ ଫ୍ରେସର ଲୋକ କିମ୍ବା ବିଗନର ଲୋକ, ନୂଆ ଲୋକ ଗୋଟେ ଦିନରେ କେତେ କିଲୋ ପ୍ରଡକ୍ସନ୍ କରିବେ?
ଦେଖନ୍ତୁ ସାର୍, ଯଦି ନୂଆ ଲୋକ ଆଣୁଛନ୍ତି, ମାସେ 15 ଦିନ ସେଇଟାକୁ ଟିକେ ଅସୁବିଧା ହେବ, ତଥାପି ସିଏ ଘଣ୍ଟାକରେ 4-5 କିଲୋ ବାହାର କରିପାରିବେ। ମୁଁ ତ ବର୍ତ୍ତମାନ ଘଣ୍ଟାକୁ 10 କିଲୋ ମାଲ ବାହାର କରୁଛି।
ଆପଣ ଘଣ୍ଟାକୁ 10 କିଲୋ ମାଲ ବାହାର ତ ଯଦି ଜଣେ ଲୋକ, ନୂଆ ଲୋକ କାମ କରେ, 3ରୁ 4 କେଜି।
ଆରାମସେ। 4 କେଜି ଆରାମସେ କରିବ, 8 ଘଣ୍ଟା।
କରିବେ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।